ବେକାବୁ ହେଲେ ଫ୍ୟାନ୍, ଲାଠିଚାର୍ଜ କଲା ପୋଲିସ। ସୁପରଷ୍ଟାର ସଲମାନ ଖାନଙ୍କ ଜନ୍ମଦିନରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଆଜି 57 ବର୍ଷରେ ପାଦ ଦେଇଛନ୍ତି ସଲମାନ ଖାନ। ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ସଲମାନଙ୍କ ଫ୍ୟାନ୍ସଙ୍କ ପ୍ରବଳ ଭିଡ଼ ଜମିଥିଲା। ଜନ୍ମଦିନରେ ଭାଇଜାନଙ୍କ ଟିକିଏ ଝଲକ ପାଇଁ ଘର ଆଗରେ ଫ୍ୟାନ୍ଙ୍କର ଭିଡ଼ ଜମିଥିଲା। ଗ୍ୟାଲାକ୍ସି ଆପାର୍ଟମେଣ୍ଟ ଆଗରେ ଶୁଭେଚ୍ଛା ଜଣାଇବାକୁ ଭିଡ଼ ଜମିଥିଲା। ଦେଖୁ ଦେଖୁ ପ୍ରବଳ ଭିଡ଼ ଜମି ଯାଇଥିଲା। ଭିଡ଼ ଏତେ ସଂଖ୍ୟାରେ ହୋଇଥିଲା ଯେ ଶେଷକୁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଲା। ଫ୍ୟାନ୍ସକୁ କଣ୍ଟ୍ରୋଲ କରିବାକୁ ଯାଇ ଲାଠିଚାର୍ଜ କରିବାକୁ ପଡ଼ିଥିଲା ପୋଲିସକୁ। ଲାଠିଚାର୍ଜ ପରେ ଶୁଭେଚ୍ଛୁମାନେ ଧାଇଁଥିଲେ। ପ୍ରତିବର୍ଷ ଜନ୍ମଦିନରେ ସଲମାନଙ୍କ ଝଲକ ପାଇଁ ଗ୍ୟାଲାକ୍ସି ଆପାର୍ଟମେଣ୍ଟ ଆଗରେ ଭିଡ଼ ଜମାଇଥାନ୍ତି ଫ୍ୟାନ୍ସମାନେ। ହେଲେ ଏ ବର୍ଷ ଅଧିକ ସଂଖ୍ୟାରେ ଫ୍ୟାନ୍ସକୁ ଦେଖିବାକୁ ମିଳିଛି। ଲାଠିଚାର୍ଜ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।